Hello everyone and welcome to our channel Lilesh Education. ତ ଆଜି ଆମେ କ୍ଲାସ୍ 6 ବା ଦଶମ ଶ୍ରେଣୀର ଇଣ୍ଟରନାଲ୍ ଆସେସମେଣ୍ଟ 1 ଏକ୍ଜାମ୍ ବା ତୁମର IA 1 ଏକ୍ଜାମ୍ର ମ୍ୟାଥମେଟିକ୍ସର ପ୍ରଶ୍ନପତ୍ର ଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି? ତ ଦେଖ, ତୁମର ଏହା ମ୍ୟାଥମେଟିକ୍ସର ପ୍ରଶ୍ନପତ୍ର ରହିଛି, ଆମେ ଆଲୋଚନା କରିବା। ଦେଖ, ଏହା ତୁମର 2024-25 ପାଇଁ ରହିଛି ଏବଂ କପିରାଇଟ୍ ଓଷ୍ଟର ମଧ୍ୟ ପ୍ରଶ୍ନପତ୍ରଟି ରହିଛି। ତ ଦେଖ, ତୁମର ଟାଇମ୍ ରହିଛି 75 ମିନିଟ୍ସ, 1 ଘଣ୍ଟା 15 ମିନିଟ୍ ଏବଂ ଫୁଲ୍ ମାର୍କ ରହିଛି 50। ତ ଆମେ କେବଳ 10 ମାର୍କର ପିରିୟଡ଼ିକ୍ ଟେଷ୍ଟର ପ୍ରଶ୍ନପତ୍ର ଗୁଡ଼ିକୁ ଆଲୋଚନା କରିବା। ତ ଦେଖ, ପୂର୍ବରୁ ଆମେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ ମଧ୍ୟ ତୁମର ପ୍ରଶ୍ନପତ୍ର ଗୁଡ଼ିକୁ ଆଲୋଚନା କରିଛନ୍ତି। ଯେଉଁମାନେ ବି ଦେଖିନାହାନ୍ତି, ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ତୁମେ ଦେଖିପାରିବ। ତ ଦେଖ, ତୁମର ଯେଉଁ ମ୍ୟାଥ୍ ପେପରଟି ମିଳିବ ତୁମକୁ ଟୁ ସାଇଡ଼୍ ଥିବ। ଠିକ୍ ଅଛି? ଦେଖ, ଲେଫ୍ଟ ସାଇଡ଼୍ରେ ତୁମର ପିରିୟଡ଼ିକ୍ ଟେଷ୍ଟର ଏଭଳି ପ୍ରଶ୍ନପତ୍ର ଗୁଡ଼ିକ ଥିବ ଏବଂ ଏ ରାଇଟ୍ ସାଇଡ଼୍ରେ ତୁମର ରଫ୍ କାର୍ଯ୍ୟ ପାଇଁ ସ୍ଥାନ ମଧ୍ୟ ରହିଥିବ। ତୁମେ ଚାହିଁଲେ ଏଠି ରଫ୍ ମଧ୍ୟ କରିପାରିବ। ଠିକ୍ ଅଛି? ଆନ୍ସର୍ ବାହାର କରିବାକୁ। ତ ଦେଖ, ଆମେ ଆନ୍ସର୍ ଗୁଡ଼ିକ ଦେଖିବା। ୟୁନିଟ୍ 1 ରହିଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ସଂକ୍ଷେପରେ ଲେଖ ଏବଂ 5 ମାର୍କର ରହିଛି। ଠିକ୍ ଅଛି? 1 ମାର୍କ ପାଞ୍ଚଟି ରହିଛି, 5 ମାର୍କ ଏବଂ ଉତ୍ତର ଗୁଡ଼ିକୁ ଆମେ କେବଳ ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ସଂକ୍ଷେପରେ ଲେଖିବା। ତ ଦେଖ, ୱାଇ ଅକ୍ଷର ସମୀକରଣ କ'ଣ? ଦେଖ, ୱାଇ ଅକ୍ଷର ସମୀକରଣ ହେଉଛି x equal 0। Next question number 2 ଦେଖ, L1 ଓ L2 ସରଳ ରେଖା ଦ୍ୱୟ ପରସ୍ପର ଛେଦି ନହେଲେ ସହସମୀକରଣ ଦ୍ୱୟର ସମାଧାନ କ'ଣ ହେବ? କ'ଣ ହେବ ନା ଏହାର ଆନ୍ସର୍ ଲେଖିପାରିବ, ସମାଧାନ ଅସମ୍ଭବ କିମ୍ବା ଅସଂଖ୍ୟ ସମାଧାନ ବିଶିଷ୍ଟ ହେବ। ଠିକ୍ ଅଛି, ଲେଖିପାରିବ। ନେକ୍ସଟ 3 ନମ୍ବର ଦେଖ, a1 by a2 not equal b1 by b2 ହେଲେ ସହସମୀକରଣ ଦ୍ୱୟର ସମାଧାନ କ'ଣ ହେବ? କ'ଣ ହେବ ଏହାର ଆନ୍ସର୍ ନା ସମାଧାନ ଅନନ୍ୟ ହେବ। ଠିକ୍ ଅଛି? ଏହା ତୁମର ଗୋଟିଏ ଟେବୁଲ୍ ରହିଛି, ଫର୍ମୁଲା ଟେବୁଲ୍, ତ ସେଠି ମଧ୍ୟ ତୁମର ଦିଆଯାଇଛି। ନେକ୍ସଟ 4 ନମ୍ବର ଦେଖ, କ୍ରାମର୍ସ ନିୟମଟି ଲେଖ। ତ ଦେଖ, x equal del x by del comma y equal del y by del। ଏଇଟା ହେଉଛି ତୁମର କ୍ରାମର୍ସର ନିୟମ। 5 ନମ୍ବର ଦେଖ, 2x minus y plus 2 equal 0 ହେଲେ ୱାଇର ମାନ କେତେ? ୱାଇର ମାନ ଆସିବ 2x plus 2। ଠିକ୍ ଅଛି? ଯଦି ତୁମେ କମେଣ୍ଟ ବକ୍ସରେ କମେଣ୍ଟ କର, ତାହେଲେ ମୁଁ ଏହାର ଏକ୍ସପ୍ଲାନେସନ୍ର ଭିଡ଼ିଓ ମଧ୍ୟ ଆଣିବି। ଠିକ୍ ଅଛି? ତୁମେ ଯଦି କମେଣ୍ଟ ବକ୍ସରେ କହିବ। ଦେଖ, ନେକ୍ସଟ ୟୁନିଟ୍ 2, 2 ନମ୍ବର ରହିଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ସଂକ୍ଷେପରେ ଲେଖ। ଏହା ମଧ୍ୟ 5 ମାର୍କର ରହିଛି। ତ ଦେଖ, 1 ମାର୍କିଆ ପ୍ରଶ୍ନ ଗୁଡ଼ିକ ହିଁ ପଡ଼ିବ। ତ ଦେଖ, I beet ରହିଛି, ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କାହାକୁ କୁହାଯାଏ? କାହାକୁ କୁହାଯାଏ? ତୁମର ବହିରେ ମଧ୍ୟ ଆନ୍ସର୍ ଥିବ, ତୁମେ ଦେଖିପାରିବ। କିମ୍ବା ଦେଖ, ଲେଖାଯାଇଛି, ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ସଂଖ୍ୟାଟିକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ଠିକ୍ ଅଛି? ମୁଁ କହିଦେଲି, ତୁମେ ଲେଖିପାରିବ। ଏବଂ ଦେଖ, ମୁଁ ପୁଣି କହିବି, ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ସଂଖ୍ୟାଟିକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ଏହାର PDF ମୁଁ ଆମର ଟେଲିଗ୍ରାମ ଗ୍ରୁପରେ ଦେବି। ଠିକ୍ ଅଛି? ସମସ୍ତେ ଜଏନ୍ କର। ତଳେ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି ଆମର ଟେଲିଗ୍ରାମ ଗ୍ରୁପ୍ର। ତ ଦେଖ, 2 ନମ୍ବର, ଆରମ୍ଭ ବିନ୍ଦୁ ଓ ବିଚ୍ୟୁତି ସାହାଯ୍ୟରେ ମାଧ୍ୟମାନ ନିର୍ଣ୍ଣୟ ପ୍ରଣାଳୀକୁ କ'ଣ କୁହାଯାଏ? କ'ଣ କୁହାଯିବ ନା ସୋପାନ ବିଚ୍ୟୁତି ପ୍ରଣାଳୀ। ନେକ୍ସଟ 3 ନମ୍ବର, ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମାଧ୍ୟମାନ କେତେ? କେତେ ଆନ୍ସର୍ ନା 12.9। 4 ନମ୍ବର ଦେଖ, 7, 3, 10, 5, ଏକ୍ସ ତଥ୍ୟାବଳୀର ମଧ୍ୟମା ଏକ୍ସ ହେଲେ ଏକ୍ସର ମାନ ସ୍ଥିର କର। ଏବଂ ଦେଖ, ଏକ୍ସ ବିଲଙ୍ଗସ୍ ଟୁ ଏନ୍, ତ ଏହାର ଆନ୍ସର୍ ହେଇଯିବ 6। ଠିକ୍ ଅଛି? ନେକ୍ସଟ, ଏସବୁ ପ୍ରଶ୍ନ ତୁମର ବହିରେ ମଧ୍ୟ ଥିବ। ଠିକ୍ ଅଛି? ଭଲ ଭାବରେ ବାହାର କରିକି ମଧ୍ୟ ତୁମେ ପଢ଼ିପାରିବ। ଦୁଇଟି ରାଶିର ମାଧ୍ୟମାନ 11, ଯଦି ଗୋଟିଏ ରାଶି 7 ହୁଏ, ତେବେ ଅନ୍ୟଟି କେତେ? କେତେ ଆସିବ ନା 15। ଠିକ୍ ଅଛି? କେମିତି 15 ନା ତୁମର 15 ପ୍ଲସ୍ 7, 15 7 ହେଇଯିବ 22, 22 ବାଇ 2 ସମାନ 11। ଠିକ୍ ଅଛି? ଏଇଭଳି ତୁମେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ପ୍ରାକ୍ଟିସ୍ କର। ନେକ୍ସଟ ଆମେ କେଉଁ ସବଜେକ୍ଟର ଆଣିବା, ମୋତେ ତଳେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରି କହିପାରିବ। ଠିକ୍ ଅଛି? ତାହେଲେ ଭିଡ଼ିଓ ଏଣ୍ଡ କରିବା। Thank you all.